ଦେଇଦେବା। ନା ଦଉନି ନା କହୁଛି ନା ଦଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ମନାସ ୱାର୍ଲଡକୁ ସ୍ୱାଗତ। ତ ଆଜି ମୋର ରୋଷେଇବାସ ଚାଲିଛି। ଆଜି ଆମର ଗେଷ୍ଟ ଆସିଛନ୍ତି, ମୋର ନଣନ୍ଦ ଆଉ ନଣଦେଇ। ତ ସେଇଥିପାଇଁ ସକାଳୁ ସକାଳୁ ମୋର ରୋଷେଇ ଚାଲିଛି। ଶ୍ରୀ ବି ଆଜି ପ୍ରବଳ ଖୁସି, ତାକୁ ଗୋଟେ ସାଙ୍ଗ ମିଳିଯାଇଛି, ରାନୀ ତାଙ୍କ ଝିଅ, ତା ସହିତ ଖେଳୁଛି ପୁରା। ତ ଏବେ ଦେଖନ୍ତୁ ମୁଁ କ'ଣ ସବୁ ଆଇଟମ୍ ଆଜି ବନାଉଛି ସକାଳ ଖାଇବା ପାଇଁ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଖାଇବାରେ ମୋର ଏପଟେ ଡାଲମା ବସିଛି, ଏପଟେ ଶାଗ ଭଜା, ଏଇଠି ମାଛ ଥୁଆ ହେଇଛି, ଭଜା ହେବ। ଆଉ କ'ଣ କ'ଣ ହେବ ଆଇଟମ୍ ସବୁ ଆପଣଙ୍କୁ ଦେଖେଇବି। ଏ ଦୁଇ ଜଣଙ୍କର ଖେଳ ଚାଲିଛି।
ଦିଦି ଦିଦି।
ଇଏ ହେଉଛନ୍ତି ଆମର ନଣଦେଇ। ଶ୍ରୀ ଆଉ ମାନେ ତାର କିଛି ଅଛି ନା ନାହିଁ, ସମସ୍ତଙ୍କ ପାଖକୁ ବଢ଼ିଆ ସେ ଯାଉଛି। ହାଇ କରିଦି ମା।
ହାଇ କରିଦେ।
ଖାଇବା ଚାଲିଛି ଆମର ଡାଲମା, ମାଛ, ଶାଗ। ଭଲ ଲାଗୁଛି ରାନୀ? ପିଣ୍ଟୁ, ଭଲ ଲାଗୁଛି? କଙ୍କଡ଼ା ତରକାରୀ, ଗାଁରୁ ଆସିଥିଲା କଙ୍କଡ଼ା, ଆଜି ହେଉଛି। ମସଲାଟା ଖାଲି ହବ। ଗୋଡ଼ ଗୋଟେ ଗୋଟେ ବଡ଼ ବଡ଼ ଅଛି।
ଠିକ୍ ଅଛି।
କଙ୍କଡ଼ାଟା ପକେଇଦେଲି, ମସଲାଟା ହେଇଯାଇଥିଲା। ପୁରା ମସ୍ତ କଲର୍ ଦେଖାଯାଉଛି। ଆଳୁ ବି ପକେଇଦେବା, ଆଳୁ, ମାଟି ଆଳୁ, ସାରୁ, ପୋଇ।
କିଛି ସମୟ ଛାଡ଼ିବନି?
ହଁ?
କିଛି ସମୟ ଛାଡ଼ିବ, ତାପରେ ପାଣି ନା କ'ଣ? କିଛି ସମୟ ଛାଡ଼ିଲା ପରେ ପାଣି ପକେଇବ କି?
ଟିକେ ଗୋଳା ହବ, ତାପରେ ପାଣି ପଡ଼ିବ। ମୋର ସେପଟେ ରୋଷେଇ ଚାଲିଛି, ଆଙ୍କର ଏଠି ଖଟି ଚାଲିଛି। ମା ତାର ଉଠିକି ରାନୀକି ଖୋଜୁଛି, ରାନୀକି ଡାକୁଛି, ନେନ୍ୟା, ଅନନ୍ୟା, ନେନା, ନେନା କାଇଁ, ନେନା କାଇଁ, ନା ନା, ନେନା କାଇଁ, ନେନା କାଇଁ?
ଉଠିଛି, ସେ କଥା ହଉଛି।
ଏ ସେ ଶୁଣୁନି କିଛି। ଆମ ରୋଷେଇ ସରି ଆସିଲାଣି, ତ ଆମେ ସବୁ ଖାଇବୁ। ଖାଲି ସାଲାଡ଼ ପାମ୍ପଡ଼ ହବ ନା, ଆଉ ଝିଅ ଖାଇବ। କଙ୍କଡ଼ା ବଢ଼ିଆ ସେ ହେଇଗଲାଣି ଏବେ। ଏବେ ଟିକେ ପାଣି ଦେଇଦେବା। କଡ଼େଇଟା ଟିକେ ଛୋଟ ହେଇଗଲା, ମାନେ ତରକାରୀ ହିସାବରେ ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ଫୁଲ୍ ହେଇଯାଉଛି। ପିଣ୍ଟୁ, ଭଲ ହେଇଛି ଆଉ କଙ୍କଡ଼ା ତରକାରୀ। ଏ ରାନୀ, ଖାଉଛୁ ନା ଖାଉନୁ? ବାବୁନା, ଭଲ ହେଇଛି? ସ୍ତ୍ରୀ ସବୁ ଢଳା ଢଳି କରିକି ଏଠି ଯାଇଛି। ଗୁଡୁନୁ, ଖାଇବ? କୁଆଡ଼େ ଗଲା? କୁଆଡ଼େ ଗଲୁ? କୁଆଡ଼େ ନଙ୍ଗଳା ହେଇକି କୁଆଡ଼େ ଯାଉଛି? କୁଆଡ଼େ ପ୍ୟାଣ୍ଟ ପିନ୍ଧି?
ପାର୍କ ବୁଲିବା ପାଇଁ ଆସିଛୁ। ଟିକେ ଲେଟ୍ ହେଇଗଲା, ବାହାରୁ ବାହାରୁ ଲେଟ୍ ହେଇଗଲା, କାହିଁକିନା ଖାଇବା ପିଇବା ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆସୁ ଆସୁ 6ଟା ବାଜିଗଲା। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଫରେଷ୍ଟ ପାର୍କରେ। ପିଲା ଆଜି ବହୁତ ଭିଡ଼ ଅଛି, ସଣ୍ଡେ ପାଇଁ ବହୁତ ଭିଡ଼। ହେଇରେ ଶ୍ରୀ ଝୁଲୁଛି। ଆସ ଆସ ଏଠିକି।
ଖେଲୁଛି ନା, ଖେଲୁଛି କି? ଏଇ ଦିଦି ବସିବ।
ତୁ ବସିଲା ତା ମୁହଁରେ ମୁସ୍କାନ ପଳେଇ ଆଉଛି। ଦେଖ ଦେଖ, ରାନୀ ଯୋଉ ଜାଗାରେ ରହିଲେ ତା ମୁହଁରେ ମୁସ୍କାନ ପଳେଇ ଆଉଛି।
ବୋଲେ ବୋଲେ।
ଫରେଷ୍ଟ ପାର୍କ ଗଲେ ଏଇଠି ସବୁବେଳେ ଚା ପିଉ, ବହୁତ ବଢ଼ିଆ ଲାଗେ, ପୁରା ଟେଷ୍ଟି ଲାଗେ। କିନ୍ତୁ ଆଜି ପୁରା ଟିକେ ଅଦା ଅଧିକା ହେଇଯାଇଥିଲା, ରାଗ ଲାଗୁଥିଲା, ନହେଲେ ବଢ଼ିଆ ଲାଗେ ସବୁବେଳେ। ଶ୍ରୀ କେମିତି ଆଇସ୍କ୍ରିମ୍ ଖାଉଛି, କାହାକୁ ଦଉନି, ପୁରା ଖାଇକି ମୁହଁ ଦେହ ସାରା କରିଥିଲା। ଟୋଟାଲି ଦେଲାନି ଗୋଟେ ଆଇସ୍କ୍ରିମ୍, ସବୁ ତାକୁ ଏଇଭଳିଆ କରୁଥିଲା, ଟିକେ ଟିକେ ଖାଉଥିଲା ଆଉ ସବୁ ଢାଳୁଥିଲା ଦେହ ସାରା।
ଖାଉଛି।
ନା, ଦଉନି ନା, କହୁଛି ନା ଦଉନୁ।
ମା, ମତେ ଦବୁ? ମୁଁ ଖାଇ ଆ।
ବଢ଼ିଆ ଆଇସ୍କ୍ରିମ୍ ଖାଉଛି। ଆଉ ଏବେ ଆମେ ଯାଉଛୁ, ସମସ୍ତେ ଆଗେ ଆଗେ ପଳେଇ ଗଲେଣି, ପଛରେ ଯାଉଛି। ଏବେ ବି ଲୋକ କମିଗଲେଣି। ଏବେ ଯାଉଛି ତ ପୁଣି କାମ ଷ୍ଟାର୍ଟ, ରୋଷେଇବାସ କରିବି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବ। ଯାଉଛି, ଟାଟା,